ଟେରର ଫଣ୍ଡିଂ ମାମଲାରେ ଜାମ୍ମୁ କାଶ୍ମୀରରେ ଏନ୍ଆଇଏର ଚଢ଼ାଉ। ଅନନ୍ତନାଗ ଏବଂ ଶ୍ରୀନଗରରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛି ଜାତୀୟ ଯାଞ୍ଚ ଏଜେନ୍ସି। ଅନନ୍ତନାଗ ଜିଲ୍ଲାରୁ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଶ୍ରୀନଗରରୁ ଜଣକୁ ସନ୍ଦେହରେ ଗିରଫ କରାଯାଇଛି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହ ସମ୍ପୃକ୍ତି ଅଭିଯୋଗରେ ଏନ୍ଆଇଏ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗିରଫ ସନ୍ଦିଗ୍ଧ ବ୍ୟକ୍ତିମାନେ ଆତଙ୍କବାଦୀ ଟ୍ରେନିଂ ପାଇଁ ଆଫଗାନିସ୍ତାନ ଯିବାର ଯୋଜନା କରୁଥିଲା। ତେବେ ଦାରୁଲ ଉଲୁମ ଇନଷ୍ଟିଚ୍ୟୁଟ୍ରେ ବି ଏନ୍ଆଇଏ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଯାଞ୍ଚ ଏଜେନ୍ସି ପକ୍ଷରୁ ଲାପଟପ୍ ସମେତ କେତେକ କାଗଜପତ୍ର ଜବତ କରାଯାଇଛି। ଦାରୁଲ ଉଲୁମ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନଙ୍କୁ ମଧ୍ୟ ଏଜେନ୍ସି ହେଫାଜତକୁ ନେଇ ପଚରାଉଚରା କରୁଛି। ଆଇଏସ୍ଆଇଏସ୍ର ଟେରର ମ୍ୟାଗାଜିନ୍ରେ ଛପାଯାଇଥିବା ତଥ୍ୟ ଆଧାରରେ ଏନ୍ଆଇଏ ଏହି ଚଢ଼ାଉ କରିଥିଲା। ଦୁର୍ଦ୍ଧର୍ଷ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଏହି ମ୍ୟାଗାଜିନ୍ରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ମାଲଦ୍ୱୀପ ବାବଦରେ ଉଲ୍ଲେଖ ରହିଛି। ଏହି ମ୍ୟାଗାଜିନ୍ ଆଫଗାନିସ୍ତାନରେ ଛପାଯାଉଥିଲା, ହେଲେ ଏବେ ଦିଲ୍ଲୀ ଓ ଜାମ୍ମୁ କାଶ୍ମୀରରେ ଏହା ଛପାଯାଉଛି। ଗତକାଲି ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବା ଅଭିଯୋଗରେ ଜାମ୍ମୁ କାଶ୍ମୀରର 11 ଜଣ ସରକାରୀ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ଅନନ୍ତନାଗ ଜିଲ୍ଲାର ହୋଇଥିବା ବେଳେ 3 ଜଣ ବଡ଼ଗାମ ଜିଲ୍ଲାର ଏବଂ ଶ୍ରୀନଗର, ବାରମୁଲା, ପୁଲୱାମା ଏବଂ କୁପୱାଡ଼ା ଜିଲ୍ଲାର ଜଣେ ଲେଖାଏଁ ବୋଲି ସୂଚନା ମିଳିଛି।